ଏବେ ବହୁତ ଭଲ ମାର୍କେଟରେ ଶୀତଦିନିଆ ନାଲି ଗାଜର ମିଳୁଛି। ମୁଁ ଆଜି ଏଇ ଗାଜରରେ ଗାଜର ହାଲୁଆକୁ ଟକ୍କର ଦେଲା ଭଳି ଗୋଟେ ସହଜ ଆଉ ସ୍ୱାଦିଷ୍ଟ ରେସିପି ବନେଇବି। ମୁଁ ଆକୁ ମାତ୍ର 2 ଛୋଟ ଚାମଚ ଘିଅରେ ବିନା ଖୁଆ, ବିନା ମିଲ୍କ ମେଡ଼୍, ବିନା ମିଲ୍କ ପାଉଡ଼ରରେ ବନେଇବି। ଆପଣଙ୍କ ଗାଜର ହାଲୁଆ ପାଇଁ ଯେତିକି ଗାଜର ଦରକାର, ତାଠୁ ଅଧା ଗାଜରରେ ଆପଣଙ୍କର ଏଇ ରେସିପି ପ୍ରସ୍ତୁତ ହେଇଯିବ। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଗାଜରର ଏହି ରେସିପି ପାଇଁ ମୁଁ ଏଠି 400 ଗ୍ରାମ ଗାଜରକୁ ଗ୍ରେଟ୍ କରିକି ନେଇଛି। ଗାଜରର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି ମୁଁ କେମିତି ଗାଜରକୁ ଗ୍ରେଟ୍ କରିକି ନେଇଛି। ମୁଁ ଏଠି ଗୋଟେ ଗାଜର ନେଇଛି। ପ୍ରଥମେ ଆମେ ଗାଜରର ଉପର ସ୍କିନ୍କୁ ଲାଇଟଲି ପିଲ୍ କରିଦେବା। ଗାଜରକୁ ପିଲ୍ କଲା ପରେ ଆମେ ଗାଜରକୁ ଭଲ ଭାବେ ଧୋଇକି ନେଇଯିବା। ଏବେ ଆମେ ଏଇ ଗାଜରକୁ କୋରିବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରେଟର ନେଇଛି। ଆମେ ଗ୍ରେଟରର ପୁରା ଛୋଟ ପଟ ସାଇଡ଼୍ରେ ଗାଜରକୁ କୋରିବା। ଆପଣଙ୍କ ପାଖରେ ଯେଉଁ ଫୁଡ଼୍ ପ୍ରୋସେସର୍ ଯଦି ଥାଏ, ସେଥିରେ ଆପଣ ଗାଜରକୁ ଗ୍ରେଟ୍ କରିପାରିବେ। ଗାଜରର ଏହି ରେସିପି ବନେଇବା ପାଇଁ ଆପଣଙ୍କୁ ଗାଜର ହାଲୁଆ ବନେଇବା ପାଇଁ ଯେତିକି ସମୟ ଲାଗୁଥିବ, ତାଠୁ ଅଧାରୁ କମ୍ ସମୟ ଲାଗିବ। କାରଣ ଗାଜର ହାଲୁଆ ପାଇଁ ଆପଣଙ୍କୁ ଯେତିକି ଗାଜର ଦରକାର, ଏ ରେସିପି ପାଇଁ ତାଠୁ ଅଧା ଗାଜର ଦରକାର। ଆପଣ ଗାଜରକୁ ଥରେ କୋରିଲା ପରେ ଏ ରେସିପି ବନେଇବା ପାଇଁ ଆପଣଙ୍କୁ 12ରୁ 15 ମିନିଟ୍ ଲାଗିବ। ମୁଁ ଏଠି ସବୁ ଗାଜରକୁ କୋରିକି ନେଇଯାଇଛି। ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ କି ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ ହେବାକୁ ରଖିଥିଲି। ପ୍ୟାନ୍ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ 2 ଛୋଟ ଚାମଚ ଘିଅ ଦେଇଛି। ଏବେ ଆମେ ଘିଅକୁ ଭଲ ଭାବେ ମେଲ୍ଟ ହେବାକୁ ଦେବା। ମୁଁ ଏଠି କିଛି କାଜୁ ଆଉ କିସମିସ୍ ନେଇଛି। କାଜୁ ଆଉ କିସମିସ୍ର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆପଣ ଆପଣଙ୍କ ଚଏସ୍ର କିଛି ବି ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ। ଘିଅ ଭଲ ଭାବେ ମେଲ୍ଟ କରିଗଲା ପରେ ମୁଁ ପ୍ରଥମେ ଏଥିରେ କାଜୁକୁ ଦେଇଛି। ପ୍ରଥମେ ଆମେ କାଜୁକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା, କାରଣ କାଜୁ କିସମିସ୍ଠୁ ଭାଜିବା ପାଇଁ ଟିକେ ଅଧିକ ସମୟ ନେଇଥାଏ। ହାଫ୍ରୁ ଗୋଟେ ମିନିଟ୍ ପରେ ଆମେ ଏଥିରେ କିସମିସ୍କୁ ବି ଦେଇଦେବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ଭାଜିବା, ଯେମିତି କାଜୁ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଯିବ ଆଉ କିସମିସ୍ ଫୁଲିବା ଆରମ୍ଭ କରିବ। କାଜୁ ଆଉ କିସମିସ୍ ଏଠି ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଆମେ କାଜୁ ଆଉ କିସମିସ୍କୁ ଗୋଟେ ଗିନାରେ କାଢ଼ିଦେବା। ଏବେ ଘିଅ ଗରମ ଅଛି। ମୁଁ ଏବେ ସେମ୍ ଘିଅରେ କୋରିକି ରଖିଥିବା ଗାଜରକୁ ଦେଇଦେଉଛି। ମୁଁ ଏଥିରେ ଆଉ କିଛି ଏକ୍ସଟ୍ରା ଘିଅ ଦେଉନି। ଆମେ ସେତିକି ଘିଅରେ ଏ ରେସିପିକୁ ବନେଇବା। ଏବେ ଆମେ ଗାଜରକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ଗାଜରର କଞ୍ଚା ବାସ୍ନା ପଳେଇବ ଆଉ ଗାଜର 40ରୁ 50% ପର୍ଯ୍ୟନ୍ତ ସିଝିଯିବ। ଆପଣ ଆକୁ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ ଭାଜିବେ, ଆପଣ ଆକୁ କଭର୍ କରିବେନି। 4ରୁ 5 ମିନିଟ୍ ପରେ ଦେଖିପାରୁଥିବେ, ଗାଜରର କ୍ୱାଣ୍ଟିଟି ଏଠି କମ୍ ହେଇଯାଇଛି, ଗାଜରର କଲର୍ ବି ଏଠି ଚେଞ୍ଜ ହେଇଯାଇଛି ଆଉ ଗାଜରର କଞ୍ଚା ବାସ୍ନା ପଳେଇଛି। ଏବେ ଆମେ ଏଥିରେ କ୍ଷୀର ଦେବା। ମୁଁ ଏଥିରେ ହାଫ୍ ଲିଟର କ୍ଷୀରକୁ ଭଲ ଭାବେ ସିଝେଇକି ଦେଉଛି। ମୁଁ ଆଜି ଗାଜର କ୍ଷୀରି ବନାଉଛି। ଆପଣଙ୍କୁ କ୍ଷୀରିର ଯେମିତି କନସିଷ୍ଟାନ୍ସି ଦରକାର, ତାଠୁ ଟିକେ ଅଧିକ କ୍ଷୀର ଦେବେ, କାରଣ ଆମେ ଏଇ ଗାଜର କ୍ଷୀରିକୁ ଆଉ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏବେ ମୁଁ ଏଥିରେ 3ଟା ଗୁଜୁରାତିକୁ ଛେଚିକି ଦେଇଛି। ଆ ଜାଗାରେ ଆପଣ ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ପକାଇ ପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି କ୍ଷୀରି ଭଲ ଭାବେ ଫୁଟିବା ଆରମ୍ଭ କରିବ। ଦେଖିପାରୁଥିବେ, କ୍ଷୀରି ଏଠି ବଢ଼ିଆ ସେ ଫୁଟିବା ଆରମ୍ଭ କଲାଣି। ଏବେ ଆମେ ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ଆକୁ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଗାଜର ଭଲ ଭାବେ ସିଝିଯିବ। ଏଠି 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ କ୍ଷୀରିକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା। ଗାଜର ଏଠି ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ଏଥିରେ ଚିନି ଦେବା। ଆପଣଙ୍କୁ କ୍ଷୀରି ଯେତିକି ମିଠା ଦରକାର, ସେ ଅନୁସାରେ ଚିନି ଦେବେ। ଆପଣ ଚିନି ଦେଲାବେଳେ ଦେଖିକି ଦେବେ, କାରଣ ଗାଜର ବି ମିଠା ଥାଏ।
ଗାଜର ପୁରା ବଢ଼ିଆ ସେ ସିଝିଗଲା ପରେ ହିଁ ଆପଣ ଏଥିରେ ଚିନି ଦେବେ। ଏବେ ଆମେ ଏଥିରେ ଭାଜିକି ରଖିଥିବା କାଜୁ ଆଉ କିସମିସରୁ କିଛି କାଜୁ କିସମିସକୁ ଏଇଠି ପକାଇଦେବା। ବାକି କାଜୁ କିସମିସକୁ ଆମେ ଗାର୍ନିସିଂ କଲାବେଳେ ୟୁଜ୍ କରିବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି କ୍ଷୀରିକୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଚିନି କ୍ଷୀରିରେ ଭଲ ଭାବେ ମିକ୍ସ ହେଇଯିବ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଇଣ୍ଡକ୍ସନ୍ ବନ୍ଦ କରିଦେବା। ଗାଜର କ୍ଷୀରି ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା। ଆପଣଙ୍କୁ ଗାଜର ଗ୍ରେଟ୍ କରିବା ପାଇଁ ଯାହା ଅଧିକ ସମୟ ଲାଗିବ, କିନ୍ତୁ ଏ କ୍ଷୀରି ବନେଇବା ପାଇଁ ଆପଣଙ୍କୁ ମାତ୍ର 12ରୁ 15 ମିନିଟ୍ ଲାଗିବ। ଯଦି ଆପଣ କେବେ ବି ଗାଜର କ୍ଷୀରି ପ୍ରସ୍ତୁତ କରି ଖାଇନାହାନ୍ତି, ତାହେଲେ ଥରେ ଏମିତି ପ୍ରସ୍ତୁତ କରନ୍ତୁ, ଦେଖିବେ ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। କ୍ଷୀରିକୁ ସର୍ଭିଂ ବାଉଲରେ କାଢ଼ିଲା ପରେ ମୁଁ ଯେଉଁ ଭାଜିକି କାଜୁ ଆଉ କିସମିସ୍ ରଖିଥିଲି, ତାକୁ ଦେଇକି ଗାର୍ନିସିଂ କରିଦେଇଛି। ଯଦି ଆପଣଙ୍କୁ ଏଇ ଗାଜର କ୍ଷୀରିର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ କି ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.